ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଫ୍ରେଣ୍ଡସ୍, ଦିଲସେ ଓଡ଼ିଆ ଚ୍ୟାନେଲକୁ ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ଶେଷ ମାଣବସା ଗୁରୁବାରର, ମାନେ କାଲିର। ତ ଫ୍ରେଣ୍ଡସ୍, ମୁଁ ଏଇ ମୋ ଭିଡ଼ିଓଟା ମୋ ଯେତିକି ଓଡ଼ିଆଣୀ ଭଉଣୀମାନେ ଅଛନ୍ତି ପୁରା ସାରା ଓଡ଼ିଶାରେ କି ପୁରା ସାରା ଆମ ଦେଶରେ କି ପୁରା ଆମ ୱାର୍ଲଡ଼ରେ ଯେତିକି ଆମର ଓଡ଼ିଆଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇ ମୋ ଭିଡ଼ିଓଟା ଡେଡ଼ିକେଟ୍ କରୁଛି। ତ ଏଇ ଆପଣମାନେ ସବୁ ଜାଣିଛନ୍ତି, ଆମ ଓଡ଼ିଆର ଏଇ ପର୍ବଟା ହେଲା ବହୁତ ବଡ଼ ପର୍ବ, ଯେଉଁଟାକି ଆମେ ସବୁ ଘରେ ମନେଇଥାଉ ଆଉ ଆମେ ସବୁ ଓଡ଼ିଆଣୀ ମିଶିକି ବହୁତ ଶ୍ରଦ୍ଧାରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ମାନେ ଚତୁର୍ଥ ଗୁରୁବାର ଥିଲା, ଯେଉଁଟାକି ଶେଷ ମାଣବସା ଗୁରୁବାର, ଆଉ ଏଇଟା ମୁଁ ଏଇ ଚେନ୍ନାଇରେ ହିଁ ମନାଉଛି। ତ ଫ୍ରେଣ୍ଡସ୍, ଦେଖିବେ ମୁଁ ଏଇ ମାନେ ଏଇ ଭିଡ଼ିଓରେ ମୁଁ ଆକ୍ଚୁଆଲି ମାଣ ବସେଇ ନାହିଁ, ମାନେ କଠା ବସେଇ ନାହିଁ, କାହିଁକିନା ମୋ ଶାଶୁ କହିଥିଲେ କି ମାନେ ମୁଁ ଏଠି ମାଣ ବସେଇ ପାରିବି ନାହିଁ, କାହିଁକିନା ଏଇଟା ହେଲା ଭଡ଼ା ଘର, ତ ଭଡ଼ା ଘରେ କଠା ବସା ଯାଏନି। ତ ମୁଁ ଏଠି ଖାଲି ନର୍ମାଲି ମୋର ଯେଉଁ ପିତ୍ତଳ ମାଆଙ୍କର ଯେଉଁ ମୂର୍ତ୍ତି ରଖିଛି ସବୁ, ମୁଁ ସେଇଟାରେ ହିଁ ପୂଜା କରିଛି। ସବୁ ମୁଁ ଧାନ ବେଣୀ ସବୁ ଦେବି, କିନ୍ତୁ କଠା ବସେଇବିନି, କାହିଁକିନା ମୋ ଶାଶୁ ମୋତେ କହିଥିଲେ କି କଠା ବସା ଯାଏନି ଭଡ଼ା ଘରେ। ତ ମୋର ଯେତେବେଳେ ଯଦି ଭଗବାନଙ୍କ ଦୟାରୁ ଯଦି ଏଠି ନିଜ ଘର ହେଲା, ତ ମୁଁ କେବେ ଏଇଠି ବସେଇବି, ନହେଲେ ତ ମୋ ନିଜ ଘର ଅଛି ଓଡ଼ିଶାରେ, ତ ସେଠି ମୋ ଶାଶୁ ଆଉ ମୋ ଯା ମିଶିକି ସେଠି ସେମାନେ ପୂଜା କରୁଛନ୍ତି। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ ଭୋରରୁ, ଯେଉଁଟାକି ମୁଁ ତା ଆଗ ଦିନ ରାତିରୁ ଏଇଟା ମୁଁ ଯେଉଁ ଫ୍ଲୋରରେ ରୁହେ ସେ ଫ୍ଲୋରରେ ହିଁ ମୁଁ ତା ଆଗ ଦିନ ରାତିରୁ ପୁରା ମାନେ ସେ ମୂଳରୁ ଝୁଣ୍ଟି କାଟି ଦେଇଥିଲି। ତ ତଳୁ ପୁରା ଦେବାର ମୋତେ ମାନେ ପୁରା ଗେଟ୍ ପାଖରୁ ଦେବାର ସମ୍ଭବ ହେଲାନି। ତ ଯେତିକି ମାନେ ଫ୍ଲୋର୍ଟା ଯେତିକି ସେତିକିରେ ହିଁ ମୁଁ ଝୁଣ୍ଟି କାଟି ଦେଇଥିଲି। ତ ପ୍ରଥମେ ଏଠି ଘଟ ବସେଇକି ସାମ୍ନାରେ ଯେଉଁ ପ୍ରଥମ ଯେଉଁ ପାଦଟା ଦ୍ୱାର ପାଖରେ ମୁଁ ସେଇଟା ହିଁ ପ୍ରଥମେ ପୂଜା କରୁଥିଲି। ତ ଏଇଟା ହେଲା ସେଇ ସକାଳର ଭୋରର ହିଁ ଭିଡ଼ିଓ। ତ ଫ୍ରେଣ୍ଡ, ଯଦି ଏବେ ଯାଏ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଦେଖୁଛନ୍ତି, ନୂଆ ଯୋଡ଼ି ହେଇଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଯେଉଁ ଦେବି ସେମାନେ ସବୁ ଦେଖିପାରିବେ।
ବଚନ ଧୀରେ ଶୁଣ ମେଧି ଶିଷ୍ୟ, ଏ ଦାନ ମାଳିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ଅବଗତ। କାହାକୁ ବୁଝିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତ୍ୟେ କେଉଁ ନର, ତହିଁରୁ ସେ ଶୁଭ ଫଳ କିସ ଲଭି ଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରିତେ ଦୁଃଖ ପାଇଛି।
ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବି ପୂଜା କରିଥାଉ, ଆମେ ପ୍ରଥମେ ମାନେ ଗଣେଶକୁ ହିଁ ବନ୍ଦନା କରିଥାଉ। ପ୍ରଥମେ ଗଣେଶଙ୍କର ହିଁ ଘଟ ବସେ। ତ ଏବେ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଅନଲାଇନ୍ ମଗେଇଥିଲି, କାହିଁକିନା ମୋତେ ସମ୍ଭବ ହେଉନି ଯାଇକି ଆଣିବା ପାଇଁ, କାହିଁକିନା ଇଏ ରହୁନାହାନ୍ତି, ଅଫିସ୍ ପଳାଉଛନ୍ତି, ଆଉ ଦୀକ୍ଷୁକୁ ଧରିକି ମୋତେ ମାର୍କେଟ ଯିବାର ଟୋଟାଲି କୌଣସି ବି ସମ୍ଭବ ହେଉନି।
ତ ମୁଁ ସବୁ ଜେପ୍ଟୋରୁ ମଗେଇଥିଲି। ତ ଜେପ୍ଟୋ ଏଠି ସବୁ ଯାହା ବି ମଗେଇବେ ଜେପ୍ଟୋରୁ, ଆପଣଙ୍କୁ ସେମାନେ ସବୁ 15 ମିନିଟ୍ରେ ଆଣିକି ଦେଇଦେବେ। ତ ମୁଁ ଇଭିନ୍ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ସବୁ ନଡ଼ିଆ, ଯେତିକି ଯେତିକି ଯାହା ବି ଦରକାର ସବୁ ମୁଁ ଜେପ୍ଟୋରୁ ମଗେଇଥିଲି। କ୍ଷୀର, ଦହି ସବୁ ଜେପ୍ଟୋ ଯେଉଁ ଅନଲାଇନ୍ ଆପ୍ ଅଛି ଗୋଟେ, ସେଇଠୁ ହିଁ ମୁଁ ସବୁ ମଗେଇଥିଲି। ତ ଏବେ ଦେଖନ୍ତୁ, ମୁଁ ପଞ୍ଚାମୃତ କରୁଛି। ପଞ୍ଚାମୃତ କରିକି ତାକୁ ଅଧା ଅଧା ରଖିଦେବି ଭୋଗ ଦେବା ପାଇଁ, ଅଧାରେ ସବୁ ଚାରିଆଡ଼େ ଠାକୁରଙ୍କୁ ବି ଗଧେଇ ଦେବି, ଛିଞ୍ଚି ଦେବି। ଆଉ ମୋର ଯେତିକି ପୂଜା ଦ୍ରବ୍ୟ ଅଛି ସବୁଗୁଡ଼ାରେ ପଞ୍ଚାମୃତ ଛିଞ୍ଚି ଦେବି, କାହିଁକିନା ପଞ୍ଚାମୃତଟାକୁ ବହୁତ ଶୁଦ୍ଧ ମାନନ୍ତି। ପଞ୍ଚାମୃତ ଗଙ୍ଗାଜଳ ସମାନ କହିତେ ଗଲେ, କାହିଁକିନା ପଞ୍ଚାମୃତ କୁହନ୍ତି ଯେଉଁ ମାନେ ପାଞ୍ଚଟି ଯେଉଁ ଅମୃତକୁ ଲେଖା ମାନେ ମିଶିକି ପଞ୍ଚାମୃତ ହେଇଥାଏ: ଦୁଧ, ଦହି, ଘିଅ, ମହୁ, ଗୁଡ଼। ତ ଏବେ ଦେଖନ୍ତୁ, ଏଇ ଯେଉଁ ପିତ୍ତଳ ବେଲାଟା ଅଛି, ସେ ପିତ୍ତଳ ବେଲାରେ ହିଁ ମୁଁ ମୋର ସବୁ ଯେଉଁ ପିତ୍ତଳ ଯେଉଁ ଠାକୁରମାନଙ୍କୁ ରଖିଛି। ଆଉ ଏଇ ଯେଉଁ ନଟାରେ ଯେଉଁ ମୁଁ ଏବେ ମିଶେଇଲି, ସେଇଟା ଗନ୍ଧା ହଳଦୀକୁ ମିଶେଇଲି। ଏଇ ଯେଉଁ ଚୁନୁରି ଆଉ ଗନ୍ଧା ହଳଦୀ ଏଗୁଡ଼ା ସବୁ ମୋତେ ନା ବାବା ମାନେ ଓଡ଼ିଶାରୁ କୋରିଅର୍ କରିଦେଇଥିଲେ, କାହିଁକିନା ମୁଁ ଏଠି ଗନ୍ଧା ହଳଦୀ ଏଗୁଡ଼ା କିଛି ପାଇବିନି। ତ ସେଥିପାଇଁ ବାବା ମୋତେ ଏଗୁଡ଼ା ସବୁ ଓଡ଼ିଶାରୁ ହିଁ ଅର୍ଡ଼ର ମାନେ କୋରିଅର୍ କରିକି ପଠାଇ ଦେଇଥିଲେ। ତ ମୋତେ ଯାହା ହଉ ଠିକ୍ ଟାଇମ୍ରେ ସେଗୁଡ଼ା ସବୁ ପହଞ୍ଚି ବି ଗଲା ଆଉ ମିଳି ବି ଗଲା। ଏଇ ଯେଉଁ ଲାଲ ଯେଉଁ ଛୋଟ ଚୁନରି, ଏଇଟା ବି ବାବା ପଠାଇ ଦେଇଥିଲେ। ତ ଏଇଟା ଦେଖନ୍ତୁ, ତାପରେ ମୁଁ ଖଟୁଲିରେ ଧାନ ଦେଉଛି। ଧାନ ମୁଁ ଅଲରେଡ଼ି ମାନେ ନେଇକି ଆସିଥିଲି ଶ୍ୱଶୁରଙ୍କ ଘରୁ। ତ ଧାନ ମୁଁ ନେଇକି ଆସିଥିଲି। ତାପରେ ଏବେ ଦେଖନ୍ତୁ, ମୁଁ ଏଇ ଛୋଟ ମାନେ ଏଇଠି କେତେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ମିଳେ ଠାକୁରଙ୍କର। ତ ଏଇଟା ହିଁ ଛୋଟ ଡ୍ରେସ୍ଟା ମୁଁ ଆଣିଥିଲି ଏଇଠୁ ହିଁ, ଚେନ୍ନାଇରୁ କିଣିକି ଆଣିଥିଲି, ଯେଉଁଟାକି ମାଆଙ୍କୁ ମୁଁ ପିନ୍ଧଉଛି। ତ ତାପରେ ଏବେ ଦେଖନ୍ତୁ, ମୁଁ ମାଆଙ୍କୁ ସେଇଠି ବସେଇଦେଲି, ସାଇଡ଼୍ରେ ଲକ୍ଷ୍ମୀ ନାରାୟଣକୁ ବସେଇଦେଲି। ଏପଟ ସାଇଡ଼୍ରେ ମୁଁ ଲକ୍ଷ୍ମୀ ଗଣେଶକୁ ବି ରଖିଛି, ଲକ୍ଷ୍ମୀ ଗଣେଶକୁ ବସେଇଦେଲି। ତାପରେ ପେଚା। ଆଉ ଏଇଟା ହେଲା ମୁଁ ଯେଉଁ ଆପଣଙ୍କୁ ଦେଖିଥିଲି, ଯେଉଁ ମୁଁ ରୂପାର ଯେଉଁ ଗଣେଶ, ଲକ୍ଷ୍ମୀ ଗଣେଶକୁ ରଖିଥିଲି, ମୁଁ ସେଇଟା ବି ନେଇ ଆସିଥିଲି, ସେଇଠି ସବୁ ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଏଇ ବେଣୀ ବି ବାବା ମୋତେ ପଠେଇ ଦେଇଥିଲେ। ତ ଦେଖନ୍ତୁ, ଏବେ ମୁଁ ବାବାଙ୍କୁ ବି ଗଧେଇ ଦେଉଛି କ୍ଷୀର। ଏବେ କ୍ଷୀରରେ ଆଉ ସେ ଗନ୍ଧା ହଳଦୀରେ ବାବାଙ୍କୁ ବି ଗଧେଇ ଦେବି, କାହିଁକିନା ମୁଁ ଯାହା ବି କିଛି ପୂଜା ହେଉନା, ମୁଁ ଯଦି ବାବାଙ୍କୁ ମାନେ ନ ଗଧାଏ ନା, ମୋତେ ଲାଗେ ଯେ କିଛି ଗୋଟେ ଅଧୁରା କରିଦେଲି ପୂଜାରେ, କିଛି ଗୋଟେ ଅଧୁରା ମୋର ରହିଗଲା। ତ ମୁଁ ଏଇଠି ବାବାଙ୍କୁ ବି ଗଧେଇ ଦେଲି। ବାବାଙ୍କୁ ବି ଚନ୍ଦନ ସିନ୍ଦୁର ମାରି ତାଙ୍କୁ ବି ମାନେ ନୂଆ ଏଇ ଡ୍ରେସ୍ ପିନ୍ଧେଇ ଦେବି। ଆଉ ତା ଉପରେ ତାଙ୍କୁ ବି ମାନେ ଟିକେ ପୁରା ଭଲସେ ପରିଷ୍କାର କରିକି ତାଙ୍କୁ ବି ମାନେ ଏ ପଗଡ଼ିଟା ପିନ୍ଧେଇ ଦେଇକି ତାଙ୍କୁ ବି ସଜେଇଦେବି। ତାପରେ ମାନେ ସେଇ ଉପରେ ବି ଯେତିକି ଠାକୁର ଅଛନ୍ତି ସବୁଆଡ଼େ ବି ଫୁଲ ମାନେ ସଜେଇଦେବି, ଫୁଲରେ ହିଁ ସଜେଇଦେବି ସମସ୍ତ ସବୁ ଗୁଡ଼ାକୁ। ଆଉ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ମଗେଇଥିଲି ଫୁଲ, କେତେ ବଡ଼ ବଡ଼ ଫୁଲ, ଆପଣ ଖୁସି ହେଇଯିବେ। ମାନେ ମାତ୍ର ଏତିକି, ମାନେ 250 ଗ୍ରାମ ରେ ଏତେ ଏତେ ଗେଣ୍ଡୁ ଫୁଲ ଦେଇଥିଲେ। ଆଉ 250 ଗ୍ରାମରେ ନା ଏତେ, ମାନେ 250 ଗ୍ରାମକୁ ମୋତେ ପଡ଼ିଥିଲା 14 ଟଙ୍କା। ତ ଭାବୁଛନ୍ତି ନା କେତେ ଶସ୍ତା ଆଉ କେତେ ମାନେ ଆପଣ ଓଡ଼ିଶାରେ ବି ଏତେ କମ୍ ଟଙ୍କାରେ ପାଇବେନି ଯେତିକି ଏଇଠି ଏତେ ଶସ୍ତାରେ ଫୁଲ ମିଳେ। ତ ଦେଖନ୍ତୁ, ଏବେ ମୁଁ ଏଇ ଗେଣ୍ଡୁ ଫୁଲରେ ସଜେଇ ଦେଇକି ଏବେ ଯେଉଁ ଦୁଇଟା ମୂଳା ରଖାଯାଏ, ଦୁଇଟା ମୂଳା ରଖିଦେଲି। ତାପରେ ତିନୋଟି ଗୁଆ ବି ରଖିଦେବି ସେ ଗନ୍ଧା ହଳଦୀରେ ସବୁ ଧୋଇକି। ତାପରେ ଯେମିତିଆ ପୂଜା ବିଧି ହୁଏ ମାଣବସାର, ସେମିତିଆ ପୂଜା ବିଧି ଅନୁସାରେ ପୂଜା କରିବି। ମୁଁ କହିଥିଲି ନା, ଖାଲି ମୁଁ ସବୁ କରିବି, ମାନେ ପୂଜା ବିଧିର ସବୁ କରିବି, ଖାଲି କଠା ବସେଇବିନି, କାହିଁକିନା କଠାଟା ଭଡ଼ା ଘରେ ବସାଯାଏ ନାହିଁ।
ନମୋ ନମଃ।
ॐ महालक्ष्म्यै नमो नमः। महालक्ष्म्यै ନମୋ ନମଃ। ॐ विष्णुप्रियायै ନମୋ ନମଃ। ॐ ଧନପ୍ରଦାयै ନମୋ ନମଃ। ॐ विश्वजनन्यै ନମୋ ନମଃ।
ॐ महालक्ष्म्यै ନମୋ ନମଃ। ॐ विष्णुप्रियायै ନମୋ ନମଃ। ॐ ଧନପ୍ରଦାयै ନମୋ ନମଃ। ॐ ବିଶ୍ୱଜନନ୍ୟై ନମୋ ନମଃ।
ॐ महालक्ष्म्यै ନମୋ ନମଃ। ॐ विष्णुप्रियायै ନମୋ ନମଃ। ॐ ଧନପ୍ରଦାयै ନମୋ ନମଃ। ॐ ବିଶ୍ୱଜନନ୍ୟై ନମୋ ନମଃ।
ॐ महालक्ष्म्यै ନମୋ ନମଃ। ॐ ବିଷ୍ଣୁପ୍ରିୟାयै ନମୋ ନମଃ। ॐ ଧନପ୍ରଦାयै ନମୋ ନମଃ। ॐ ବିଶ୍ୱଜନନ୍ୟై ନମୋ ନମଃ।
ॐ महालक्ष्म्यै ନମୋ ନମଃ। ॐ ବିଷ୍ଣୁପ୍ରିୟାयै ନମୋ ନମଃ। ॐ ଧନପ୍ରଦାयै।
ତ ଫ୍ରେଣ୍ଡ, ସେଟା ହେଲା ମୁଁ ବାସନ୍ତୀ ପୋଲାଉ କରୁଥିଲି। ତ ବାସନ୍ତୀ ପୋଲାଉର ମୁଁ କେବେ ଯଦି କେବେ ନିହାତି ମୁଁ ଆପଣଙ୍କୁ ଦିନେ ଖାଲି ତା ପୁରା ଡାଇରେକ୍ଟ ଖାଲି ବାସନ୍ତୀ ପୋଲାଉ ବନେଇବି, ତାର ସିଙ୍ଗଲ ରେସିପି ଆପଣଙ୍କୁ ଦେବି। କିନ୍ତୁ ଏବେ ବି ମୁଁ ଶୀଘ୍ର ଶୀଘ୍ର ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଇ ଯେଉଁ ଗୋବିନ୍ଦ ଭୋଗ ଚାଉଳକୁ ଟିକେ ଧୋଇକି ତାକୁ ହଳଦୀ, ଲୁଣ ଆଉ ଏଇ ଯେଉଁ ଦେଖନ୍ତୁ ରୁଚି ଗରମ ମସଲା ଯେଉଁ ଦେଖେଇଥିଲି, ସେଇଠି ତାକୁ ଗଳେଇକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଇ ଗରମ ମସଲା ମାନେ ଜାଇଫଳ, ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି ସବୁ ମାନେ ଗୋଟେ ଜାଗାରେ ସଜେଇକି ରଖିଥିଲି। ତାପରେ ଦେଖନ୍ତୁ, ଜାଗାରେ ଘିଅ ଦେଇଥିଲି। ତା ଉପରେ ଏଇସବୁ ଗୋଟା ଗରମ ମସଲା ଗୁଡ଼ାକୁ ଢାଳିଦେବେ। ଢାଳି ଦେଇ ସାରିକିନା ତା ଯେଉଁ ଆପଣ ଯେଉଁ ମାନେ ମସଲାରେ ଯେଉଁ ଗୋଳେଇକି ରଖିଥିବେ, ମାନେ ଏଇଟା ଏଇ ଯେଉଁ ଚାଉଳ, ଏଇ ପଲଉଟା ଏଇ ଭାତରେ ହିଁ କରିବେ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ନହେଲେ ଆମର ଗୋଟେ ମିଳେ ପିମ୍ପୁଡ଼ି ବାସ ଚାଉଳ, ସେଟାରେ ବି ଭଲ ଲାଗେ। କିନ୍ତୁ ଏଇ ଭାତରେ କରିବେ ନା, ଆପଣଙ୍କୁ ପୁରା ମାନେ ମନ୍ଦିରର ଯେଉଁ ବନଉଛନ୍ତି, ସେ ମନ୍ଦିରର ପୁରା ଟେଷ୍ଟ ଆସିବ। ତ ଏଇ ଗୋବିନ୍ଦଭୋଗ ଚାଉଳରେ ହିଁ ବନେଇବେ, ଚେଷ୍ଟା କରିବେ ଗୋବିନ୍ଦଭୋଗ ଚାଉଳରେ ହିଁ ବନେଇବା ପାଇଁ। ତେବେ ଦେଖନ୍ତୁ, ସେ ତାପରେ ସେ ତେଲରେ ସେମିତି ଭାଜିଦେବେ। ଭାଜି ଦେଇକିନା ମାପ ଅନୁସାରେ, ମାନେ 1 କପ୍ ଚାଉଳରେ 2 କପ୍ ପାଣି ରକମ ଆପଣ ଦେବେ। ଆଉ ଦେଖନ୍ତୁ, ଚିତଉ ପିଠା ଆମର ଗୋଟେ ସହଜ ଉପାୟ। ଆଉ ଚିତଉ ପିଠା ତ ହୁଏ ସେଇ ମାଟି ପାତ୍ରରେ। ଯଦି ଆପଣ କେବେ କଢ଼େଇରେ କରିବେ, ଦେଖନ୍ତୁ, କଢ଼େଇଟାକୁ ପୁରା ଗରମ କରିଦେବେ, ଗୋଟେ ସିଲଭର କଢ଼େଇକୁ, ଯେଉଁଟାକୁ ପୁରା ଗରମ ହେଇଯାଏ, ପୁରା ତାକୁ ଗରମ କରିଦେବେ। ଗରମ କରିଦେଇକି ସେଠି ତେଲ ଫେଲ କିଛି ଦେବେନି, ଡାଇରେକ୍ଟ ପିଠାର ଯେଉଁ ପିଠଉ ଦେବେ, ଦେଇକିନା ତାକୁ ପୁରା ହାଇ କରିବେ। ଟିକେ ଟିକେ କଣା ହେଇଗଲା ପରେ ତାକୁ ଟିକେ ଢଙ୍କେଇ ଦେବେ। ତାପରେ କାଢ଼ି ଆଣିବେ, ଦେଖିବେ ପୁରା ଚିତଉ ପିଠା ଭଲ ଆକାରରେ ହେଇଯିବ। ଏଗୁଡ଼ା ସବୁ ଏବେ ଯଦି ମୁଁ ସବୁର ରେସିପି ଦେବି ନା, ଭିଡ଼ିଓ ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ଆଉ ଦିନେ ସିଙ୍ଗଲ ସିଙ୍ଗଲ ବନେଇକି ୟାର ରେସିପି ଗୁଡ଼ା ଆପଣମାନଙ୍କୁ ଦେବି। ଆପଣମାନେ ଖାଇବେ, ଆପଣଙ୍କୁ ରିଏଲି ବହୁତ ଭଲ ଲାଗିବ। ଆଉ କେତେ ସହଜ ଉପାୟରେ ହେବ, କାହିଁକିନା ମୁଁ ମୂଳରୁ କହିଛି କି ମୁଁ କୌଣସି ବି ରାନ୍ଧା କେବେ ବି, ମାନେ ଯେଗୁଡ଼ାକି ଲେଟ୍ ଲେଟ୍ ହୁଏ, ମୁଁ ସେ ରାନ୍ଧା ରାନ୍ଧେନି। ତ ଦେଖନ୍ତୁ, ଏଇ ଯେଉଁ ବାଇଗଣଟା ମଗେଇଥିଲି, ଆମ ଓଡ଼ିଶାର ଏମିତିଆ ବାଇଗଣ ମିଳେ, ଯେଉଁକି ପୋଡ଼ା ଭର୍ତ୍ତା ଫର୍ତ୍ତା ହୁଏ। ତ ସେଇ ବାଇଗଣ ଏଠି ବି ଏମିତି ବାଇଗଣ ମିଳେନି। ମୁଁ ତା ବି ମୁଁ ଅନଲାଇନ୍ ମଗେଇଥିଲି। ଏଇ ଗୋଟେ ଗୋଟେ ବାଇଗଣ ମୋତେ ପଡ଼ିଥିଲା, ଗୋଟେ ବାଇଗଣ ମୋତେ 70 ଟଙ୍କା ପଡ଼ିଥିଲା। ତ ଏବେ ସେଗୁଡ଼ାକୁ ଗୁଲ ଗୁଲ କରିକି ଭଜା କରିଥିଲି, ଏପଟେ କଦଳୀ ଭଜା କରିଥିଲି ଆଉ ଚକୁଳି ପିଠା କରିଥିଲି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ ଆଳୁ, ଯାହା ହଉ ସେଦିନ କହିଥିଲି ୟାଙ୍କୁ ଛୁଟିରେ ରହିବା ପାଇଁ, କାହିଁକିନା ଦିକ୍ସୁ ମୋତେ କିଛି କରେଇ ଦେବନି, ବହୁତ ହଇରାଣ କରିବ। ସେଥିପାଇଁ ୟାଙ୍କୁ ମୁଁ କହିଥିଲି ଛୁଟି ନେବା ପାଇଁ। ତ ଇଏ ବି ମୋତେ ଟିକେ ହେଲ୍ପ କରିଦେଉଥିଲେ, ଆଳୁ ଗୁଡ଼ା ସିଝେଇଥିଲି, ଛଡ଼େଇ ଦେଉଥିଲେ ସେ। କିନ୍ତୁ ମୁଁ ଆଳୁ ତରକାରୀର ଭିଡ଼ିଓ କରିପାରିନାହିଁ। ବିନା ପିଆଜ ରସୁଣ ଅଦାର ସେ ଆଳୁ ତରକାରୀ କରିଥିଲି ଆଉ ବହୁତ ଟେଷ୍ଟି। ତାର ବି ଭିଡ଼ିଓ ମୁଁ କେବେ ହେଲେ ଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ବରା ଛାଣୁଥିଲି। ଆଉ ବରା ଏତେ ମାନେ ପୁରା କିଣା ବରା ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ଆଉ ପୁରୀ କରିଥିଲି, ମାନେ ପୁରୀ ଛାଣୁଥିଲି, ଆଉ ଏଇଟା ଶାଗ କାଟୁଥିଲି, ତାପରେ ଶାଗ କରିଥିଲି। ତାପରେ ଯାଇକି ମୁଁ ସବୁ ରାନ୍ଧିକି ଏକା ସାଙ୍ଗରେ ତାପରେ ଯାଇକି ହିଁ ମୁଁ ରେଡ଼ି କରିକି ଲକ୍ଷ୍ମୀ ପୁରାଣ ଷ୍ଟାର୍ଟ କଲି। ଲକ୍ଷ୍ମୀ ପୁରାଣ ପୁରା ପଢ଼ି ସାରିଲା ପରେ ହିଁ ମୁଁ ଯାଇକି ଆରତି କରିବି। ଆରତି କରିସାରିକି ଠାକୁରଙ୍କୁ ଭୋଗ ଦେବି। ତ ଏଇଟାରେ ମିନିମମ୍ ମୋତେ ହେଇଗଲା ମିନିମମ୍ 2:30 ସେତେବେଳକୁ ବାଜିଗଲା, ମାନେ ଏଗୁଡ଼ା ସବୁ କରିବା ପାଇଁ। ମୋର ଲକ୍ଷ୍ମୀ ପୁରାଣ ସରିଲା, ତାକିନା ମୁଁ ଆରତି କଲି, ଝୁଣା ଦେଲି, ତାପରେ ଭୋଗ ଥାଳି ଯୋଡ଼ିଲି। ଭୋଗ ଥାଳି ଯୋଡ଼ିକି ତାକୁ ଭୋଗ ଲଗେଇଲି। ଏ ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ରେଡ଼ି କରିଥିଲି। ଏଇ ଆଳୁ ତରକାରୀ ଏଇଟା ମୁଁ ଆପଣଙ୍କୁ କେବେ ନା କେବେ ଭିଡ଼ିଓ ଦେବି, ବହୁତ ଟେଷ୍ଟି ଲାଗେ ଏଇ ଆଳୁ ତରକାରୀ। କିନ୍ତୁ ମୁଁ ୟାର ଭିଡ଼ିଓ କରତେ ଭୁଲିଗଲି, ଆଉ ଭିଡ଼ିଓ କରିଥିଲେ ବି ମୁଁ ଦେଇପାରିନଥାନ୍ତି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ଯଦି ମୁଁ ରେସିପି ଗୁଡ଼ା ସବୁର ଦେବି। ତ ଏଇଗୁଡ଼ା ଯେବେ ସିଙ୍ଗଲ୍ କରିବି ତାର ରେସିପି ଦେବି। ଆଉ ସେଥିପାଇଁ ପ୍ଲିଜ୍ ମୋ ଉପରେ ରାଗିବେନି, ମୁଁ ରେସିପି ଯେବେ ନା ଯେବେ ନିହାତି ଦେବି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ମୁଁ ଏବେ ଭୋଗ ଥାଳି ସଜେଇକି ଏଇଠି ଏମିତିଆ ଭୋଗ ଲଗେଇଥିଲି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁ।
ତ ଏବେ ଦେଖନ୍ତୁ, ମୁଁ ଆମର ଫ୍ଲାଟ୍ରେ ଯେଉଁମାନେ ଅଛନ୍ତି, ମାନେ ଯେଉଁ ଯେଉଁ ପରିବାର, ଆଉ ଟୋଟାଲ୍ 2ଟା ପରିବାର ନାହାନ୍ତି, ଆଉ 3ଟା ପରିବାର ଅଛନ୍ତି। ତ ଦେଖନ୍ତୁ, 3ଟା ପରିବାର ପାଇଁ ମୁଁ ସଜାଉଥିଲି ତାଙ୍କୁ ଦେବି ବୋଲି, କାହିଁକିନା କୁହନ୍ତି ଲକ୍ଷ୍ମୀ ଭୋଗ ଯେଉଁଟା ଭୋଗ ଲାଗିଛି ସେଟା ତ କାହାକୁ ଦିଅନ୍ତିନି, କିନ୍ତୁ ଯାହା ଯାହା ହେଇଛି ସେଇଟା ସମସ୍ତଙ୍କୁ ଏଇ ଲକ୍ଷ୍ମୀ ପୂଜା ଦିନ ଦିଆଯାଏ, କାହିଁକିନା କୁହନ୍ତି ଲକ୍ଷ୍ମୀଙ୍କ ଯେଉଁ ଭୋଗ ନ ଦେଇକି ଖାଆଯାଏନି। ତ ମୁଁ ଯାଇକି ସମସ୍ତଙ୍କୁ ଫ୍ଲାଟ୍ରେ ସମସ୍ତଙ୍କୁ ଦେଇକି ଆସିଥିଲି। ଆଉ ରାତିରେ ହିଁ କ୍ଷୀରି ବନେଇଥିଲି, କ୍ଷୀରି ବନେଇକି ଭୋଗ ଲଗେଇଥିଲି। ତ ଏମିତିଆ ମୁଁ ମୋର ପୂଜା କମ୍ପ୍ଲିଟ୍।